ଆମେ ପ୍ରଥମେ କୋଉଠିକି ଗଲେ?
ନବଦ୍ୱୀପରେ ଅନ୍ତର୍ଦ୍ୱୀପ।
ଆମେ ଗଲେ ଜନ୍ମସ୍ଥାନ। କାହା ଜନ୍ମସ୍ଥାନ? ମହାପ୍ରଭୁଙ୍କ ଜନ୍ମସ୍ଥାନ। ମହାପ୍ରଭୁର ଜନ୍ମସ୍ଥାନକୁ ଆମେ ଯାଇଥିଲେ। ତାକୁ ଯୋଗପୀଠ ନୁହେଁ କି? ସେଇଟା କାହା ଘର?
ଚୈତନ୍ୟ ମହାପ୍ରଭୁଙ୍କର।
ଆଉ ବାପାଙ୍କ ନାଁ କ'ଣ? ଜଗନ୍ନାଥ ମିଶ୍ର। ତାଙ୍କ ମାଙ୍କ ନାଁ କ'ଣ? ସତୀ ଦେବୀ। ତାଙ୍କ ନାଁ ନିମାଇ। ସେ ନିମ ଗଛରେ ଜନ୍ମ ହେଇଥିଲେ। ଏଇ ଯୋଉ ଘରଟା ଅଛି, ଆଉ ନାଁ ହଉଛି ମାଉସୀର ବାଡ଼ି। ମାଉସୀର ବାଡ଼ି।
ମାଉସୀ ବାଡ଼ି, ମାଉସୀ ଘର।
ମାଉସୀର ବାଡ଼ି ମାନେ ଚୈତନ୍ୟ ମହାପ୍ରଭୁଙ୍କର ମାଉସୀଙ୍କର ଘର ଏଇଟା। ସେ ହେଲା ମହାପ୍ରଭୁଙ୍କର ଘର। ଏଠି ସତୀ ଦେବୀଙ୍କର ସାନ ଭଉଣୀର ଘର ଏଇଟା, ବୁଝିପାରିଲେ? ତା ମାଉସୀ ହେଲେ ଚୈତନ୍ୟ ମହାପ୍ରଭୁଙ୍କର ସାନ ମାଉସୀ, ତାଙ୍କର ଘର ଏଇଟା, ବୁଝିପାରିଲେ ନା? ଏଠୁ ଆପଣଙ୍କର ଗୋଟେ ଜାଗା ଅଛି ବେଲପୋଖରୀ। ବେଲପୋଖରୀ ଏଠୁ ହେବ ଆପଣଙ୍କର 14 କିଲୋମିଟର। ସେଠି ହେଉଛି ବେଲପୋଖରୀ, ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଅଜାଘର ଘର ଏପଟେ ସେଇଟା। ଏଠି 14 କିଲୋମିଟର। ଆମେ ପରିକ୍ରମା ଯଦି କରିବେ, ଯଦି କିଏ ଭବିଷ୍ୟତରେ ସବୁ ଦର୍ଶନ କରିପାରିବେ। ପରିକ୍ରମା ଯୋଗ ଦିଅନ୍ତୁ, 8-10 ଦିନ ପରିକ୍ରମା ହେଉଛି। ତେଣୁ ମହାପ୍ରଭୁଙ୍କର ଏଇଟା ହେଉଛି ମାଉସୀ ବାଡ଼ି। ମହାପ୍ରଭୁ ସବୁବେଳେ ଏଠିକି ଆସନ୍ତି, ଏଠି ବହୁତ ଖେଳା ଖେଳି ସବୁ କରନ୍ତି। ଯେତେବେଳେ ଦ୍ୱାପର ଯୁଗ ଥିଲା, ଭଗବାନ ଯେତେବେଳେ ମହାପ୍ରଭୁ କୃଷ୍ଣ ହେଇକି ଆସିଥିଲେ, ନିତ୍ୟାନନ୍ଦ ବଳରାମ ହେଇକି ଆସିଥିଲେ, ସେତେବେଳେ ତାଙ୍କର ନାମକରଣ କରିଥିଲେ। କିଏ କରିଥିଲେ, କିଏ ଜାଣିଛନ୍ତି? କୃଷ୍ଣଙ୍କର ନାମକରଣ କିଏ କରିଥିଲେ? ଗର୍ଗମୁନି। ନା ଶୁଣିଛନ୍ତି ଗର୍ଗମୁନି?
ହଁ।
ପୁରାଣ ଶାସ୍ତ୍ରରେ ପଢ଼ିବେ ନା। ସେ ଗର୍ଗମୁନି ଯିଏ, ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ମଉସା। ଗର୍ଗମୁନି ତାଙ୍କ ମଉସା ହେଇକି ଆସିଲେ, ସିଏ ହିଁ ତାଙ୍କ ନାମକରଣ ସବୁ କରିଥିଲେ। ଚୈତନ୍ୟ ମହାପ୍ରଭୁ ନାମକରଣ କିଏ କରିଥିଲେ? ତା ମଉସା କରିଥିଲେ। ଇଏ ହେଉଛି ସେ ମାଉସୀ ବାଡ଼ି। ଆଉ ଏଟା ଆମର ଯେଉଁ ଅଛନ୍ତି ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଆମର ଯେଉଁ ସବୁ ଅଛନ୍ତି ସାଧୁମାନେ, ହଁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ଯେ ପ୍ରଭୁପାଦଙ୍କର ଗୁରୁ, ତାଙ୍କୁ ସିଏ ଏଠି ମଠ ତିଆରି କରିଥିଲେ। ତାଙ୍କର ଏଠି ସମାଧି ଅଛନ୍ତି ଏବଂ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏଠି ଦର୍ଶନ ହେବେ, ଗୋବର୍ଦ୍ଧନ ଦର୍ଶନ ହେବେ। କାରଣ ଏ ହେଉଛି ଅଭିନ୍ନ ବୃନ୍ଦାବନ। ବୃନ୍ଦାବନ ଠାରୁ ମାୟାପୁର ନବଦ୍ୱୀପ ଫରକ ନୁହଁ। କାରଣ ମୁଁ ବାରମ୍ବାର କହୁଛି, ସେ ଶ୍ରୀକୃଷ୍ଣ ଚୈତନ୍ୟ, ରାଧାକୃଷ୍ଣ ନୁହେଁ ଅନ୍ୟ। ରାଧାକୃଷ୍ଣ ରହିଲେ ବୃନ୍ଦାବନ। ବୃନ୍ଦାବନ କ'ଣ? ଯେଉଁଠି ରାଧାକୃଷ୍ଣ ଲୀଳା କରନ୍ତି, ସେଇଟା ହେଉଛି ବୃନ୍ଦାବନ। ରାଧାକୃଷ୍ଣଙ୍କର ଗାଁ ଘର ହେଉଛି ବୃନ୍ଦାବନ। ଏଠି ରାଧାକୃଷ୍ଣ ଦୁହେଁ ରହିଲେ ଚୈତନ୍ୟ ମହାପ୍ରଭୁ ରୂପରେ। ଏଇଟା ମଧ୍ୟ ଏ ହେଉଛି ଗୁପ୍ତ ବୃନ୍ଦାବନ। ଏଇଟା ପ୍ରକଟ ହୁଏନି, ଏଇଟା ଗୁପ୍ତ ଭାବରେ ଅଛି ବୃନ୍ଦାବନ। ତେଣୁ ଏଠି ରାଧାକୁଣ୍ଡ, ଏଠି ଯମୁନା, ଏଠି ଗୋବର୍ଦ୍ଧନ, ଏଠି ଶ୍ୟାମକୁଣ୍ଡ, ଏଠି ସବୁ କିଛି ଅଛନ୍ତି, ବୁଝିପାରିଲେ? ଏଠି ସବୁ ଅଛନ୍ତି। ଏ ହେଉଛନ୍ତି ଗୁପ୍ତ ବୃନ୍ଦାବନ। ଆମେ ଯିବା, ଦର୍ଶନ କରିବା, ବୁଝିପାରିଲେ? ଏ ହେଉଛି କ'ଣ? ମାଉସୀର ବାଡ଼ି, ମାଉସୀର ବାଡ଼ି।
Krishna Hare Rama, Rama Hare Hare. Krishna Hare Rama, Rama Hare Hare.
ଜୟ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
श्रीमान चैतन्य महाप्रभु की जय, महाप्रभु की जय, गिरिराज महाराज की जय, राधा कुंड श्याम कुंड की जय, श्री श्री की हरिनाम संकीर्तन की जय, हरि हरि हरि।
इतना नियरेस्ट में इतना बड़ा नदी यही है।
ନଦିଆ ନବଦ୍ୱୀପ ମାୟାପୁର ଧାମ ହେଉଛି ବୃନ୍ଦାବନ ଧାମ, ଗୁପ୍ତ ବୃନ୍ଦାବନ। ତେଣୁ ବୃନ୍ଦାବନ ଯେମିତି ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, ଗୋବର୍ଦ୍ଧନ, ଯମୁନା ସମସ୍ତଙ୍କ ଦର୍ଶନ ହେଉଛି, ଏଠି ସେମିତି ସମସ୍ତଙ୍କ ଦର୍ଶନ ହୁଏ। ଇଏ ଗୋବର୍ଦ୍ଧନ କହିବେନି, ଏ ବୃନ୍ଦାବନରେ ତ 22 କିଲୋମିଟର ଗୋବର୍ଦ୍ଧନ, ଇଏ କ'ଣ ଛୋଟିଆ? ଏଠି ଇଏ ହେଉଛନ୍ତି ସେ ସ୍ୱୟଂ ଗୋବର୍ଦ୍ଧନ, ଅଭିନ୍ନ ଗୋବର୍ଦ୍ଧନ। ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଆମେ ଯାହା ଦେଖୁଛନ୍ତି ବୃନ୍ଦାବନ ଯେଉଁ ରାଧାକୁଣ୍ଡ, ଏଠି ସେଇ ରାଧାକୁଣ୍ଡ। ତେଣୁ ଇଏ ହେଉଛି ବୃନ୍ଦାବନ ଧାମ। ଯେତେବେଳେ ଆମେ ନବଦ୍ୱୀପ ମଣ୍ଡଳ ପରିକ୍ରମା କରିବା କିମ୍ବା ଦର୍ଶନ କରିବା, ତ ସଂସାରର ସବୁ କିଛି ତୀର୍ଥସ୍ଥାନ ଆମର ଭ୍ରମଣ ହେଇଯିବ। ହରି ବୋଲ। ତେଣୁ ଆମେ ଭାଗ୍ୟବାନ, ଆମେ ଏଠି ଆସିକି ଭ୍ରମଣ କରୁଛନ୍ତି, ଦର୍ଶନ କରୁଛନ୍ତି। ତା ଅର୍ଥ କ'ଣ? ଆମେ ସଂସାରର ସବୁ ତୀର୍ଥସ୍ଥାନ ଦର୍ଶନ କରୁଛନ୍ତି, ବୁଝିପାରିଲେ? ତେଣୁ ଆମେ ଦର୍ଶନ କରିବା, ଏଠି ଗୋବର୍ଦ୍ଧନକୁ ଦର୍ଶନ କରିବା। ଦର୍ଶନ କଲା ପରେ ରାଧାକୁଣ୍ଡ ଯିବା, ଆଚମନ କରିବା, ଆଉ ତାପରେ ଯାଇ ଗାଡ଼ିରେ ବସିବା। ଇଏ ହେଉଛନ୍ତି ତମାଳ ବୃକ୍ଷ। ଯେତେବେଳେ ରାଧାରାଣୀ କୃଷ୍ଣଙ୍କର ବିରହ ବେଦନ କରନ୍ତି, କୃଷ୍ଣଙ୍କ ଦର୍ଶନ ପାଇଁ କ୍ରନ୍ଦନ କରନ୍ତି, ସେତେବେଳେ ସେ କ'ଣ କରନ୍ତି ଜାଣିଛନ୍ତି? ତମାଳ ବୃକ୍ଷକୁ ଧରନ୍ତି, ଆଲିଙ୍ଗନ କରନ୍ତି। କଲେ କ'ଣ ହୁଏ ନା, ଇଏ କୃଷ୍ଣଙ୍କର ସ୍ୱରୂପ। ଯେତେବେଳେ ତମାଳ ବୃକ୍ଷକୁ ରାଧାରାଣୀ ଆଲିଙ୍ଗନ କରନ୍ତି, କୃଷ୍ଣଙ୍କର ତାଙ୍କର ସ୍ପର୍ଶ ହେଲେ କୃଷ୍ଣଙ୍କ ସ୍ପର୍ଶ ଭଳି ତାଙ୍କ କ'ଣ ଅନୁଭବ ହୁଏ। ଇଏ କଲର୍ ଯାହା ଦେଖୁଛନ୍ତି ନା, କୃଷ୍ଣଙ୍କର କଲର୍ ହେଉଛି ଏଇଟା। କୃଷ୍ଣଙ୍କ କଲର୍ କେମିତି? ତମାଳ ବୃକ୍ଷର ପତ୍ର ଯାହା ଯେଉଁ କଲର୍ର, କୃଷ୍ଣଙ୍କର କଲର୍ ହେଉଛି ସେଇଟା। ତେଣୁ ଅନୁମାନ କରନ୍ତୁ କୃଷ୍ଣଙ୍କର କେଉଁ କଲର୍ ଥିଲା। ତେଣୁ ଇଏ ହେଉଛନ୍ତି କୃଷ୍ଣଙ୍କର ସ୍ୱରୂପ ଏଇ ବୃକ୍ଷ। ତେଣୁ ଆପଣମାନେ ମଧ୍ୟ ସ୍ପର୍ଶ କରିବେ। ରାଧାରାଣୀ ସ୍ପର୍ଶ କରିଥିଲା ଏବଂ କୃଷ୍ଣଙ୍କୁ କ'ଣ କରିବେ? ଅନୁଭବ କରିବେ ସେଠି। ଯାହାର ଅନୁଭବ ହୋଇପାରିଲା, ତା ଯାତ୍ରା ସଫଳ ହେଲା। ଯାହାର ନହେଲା, ମିଛରେ କହିଦେବ ମୁଁ ଅନୁଭବ କରିଦେଲି।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ। ତଳକୁ ନାଇଁ, ତଳକୁ ନାଇଁ, ଗୋଡ଼ ବାଜିବ, ଗୋଡ଼ ବାଜିବ। ହଁ, ଗୋଡ଼ ବାଜିବ ଦେଖିକିରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପଇସା ବି ଖାଉଛନ୍ତି ନା କିଣା କିଣି କରିବେ ସିଏ? କିଣା କିଣି କରିବେ ବଜାରକୁ ଗଲେ।
ଆଉ ନାହିଁ ନା?
ଆଉ ଟିକେ ଉପରକୁ।
ସାଇନାଥ, ତଳକୁ ଜାନା।